ଲୁହ ହେଇ ମୋ ଦେହଟାକୁ ରକ୍ତାକ୍ତ କରିଦଉଛି। ତମ ପାଇଁ ସାଜିଥିବା ପୁନେଇ ଜହ୍ନଟା ମୋ ପାଇଁ ଅମାବାସ୍ୟାର ଜହ୍ନ ପାଲଟି ଯାଉଛି, ଆଉ ତମ ପାଇଁ ସାଜିଥିବା ଫୁଲର ଫଗୁଣଟା ମୋ ପାଇଁ ଲୁହର ଶ୍ରାବଣ ପାଲଟି ଯାଉଛି।
ଏଇ, କଣ ହେଇଛି? ଏମିତି ପାଗଳ ପରି ଗପି ଯାଉଛ, କଣ ହେଇଛି ତମର?
ମୁଁ ଆଜି ଧର୍ମ ସଙ୍କଟରେ ପଡ଼ିଯାଇଛି। ଜୀବନ ନୌକାରେ ମୁଁ ପାର ହେବାକୁ ଯାଇ ନାଆଟି ମୋର ଅଧା ନଈରେ ଅଟକି ଯାଇଛି।
ଆରେ, କଣ ହେଇଛି? ମୁଁ ତ କିଛି ବୁଝିପାରୁନି।
ମୁଁ ଭାବୁଛି କଣ କରିବି। ପାରିବ ଶ୍ରାବଣୀ, ନାଉରିଆ ସାଜି ମୋର ଏ ଜୀବନ ନାଆଟିକୁ ଆହୁଲା ମାରି ପାର କରିଦେଇ ପାରିବ? ତମେ ମୋତେ ମୁକ୍ତ କରିଦେଇ ପାରିବ?
କଣ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି। କଣ ହେଇଛି ତମର?
ମୁଁ ବି ବୁଝିପାରୁନି ମୁଁ କଣ କରିବି। ନିଜ ହାତରେ ଗଢ଼ିଥିବା ସୁନ୍ଦର ତାଜମହଲଟାକୁ ଭାଙ୍ଗିଦେବି ନା ତାକୁ ରଙ୍ଗ ତୁଳି ଧରି ସଜେଇ ରଖିବି?
ଏଇ, ତମେ କାହିଁକି ଏତେ ପାଗଳ ପରି ଗପି ଯାଉଛ କହିଲ? ତମେ ହଉଛ ମୋ ସ୍ୱାମୀ, ତା ଛଡା ମୁଁ ତମର ସବୁ କଥା ମାନିବା ପାଇଁ ବାଧ୍ୟ। ଦେଖ, କୁହ କଣ ହେଇଛି?
ତମେ ପାରିବ? ତମେ ମୋ ମୁଣ୍ଡ ଛୁଇଁ ନିୟମ କରିପାରିବ? ମୁଁ ଯାହା କହିବି ମୋ କଥା ରଖିପାରିବ? କୁହ, ଜବାବ ଦିଅ।
ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର କର୍ତ୍ତବ୍ୟ। ଯଦି ତମେ ମୋ ଉପରେ ବିଶ୍ୱାସ ରଖୁନ, ତାହେଲେ ଠିକ ଅଛି, ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ।
ତମ ପେଟରେ ବଢୁଥିବା ଛୁଆର ବାପ ମୁଁ ନୁହେଁ ବୋଲି ତମେ ସମସ୍ତଙ୍କୁ କହିଦେଇ ପାରିବ?
ଆରେ, ତମେ ଏସବୁ କଣ କହିଯାଉଛ? କଣ କହିଯାଉଛ? ତମେ ହଉଛ ଏ ଛୁଆର ବାପା। ଆରେ, ବାପାର ପରିଚୟ ଦେବା ପାଇଁ ତମେ ଏତେ କୁଣ୍ଠାବୋଧ କରୁଛ କଣ ପାଇଁ?
ତମେ କଣ ପାରିବନି ଶ୍ରାବଣୀ? ତମେ ପରା ମୋ ମୁଣ୍ଡ ଛୁଇଁ ନିୟମ କରି କହିଛ, ତମେ ପାରିବନି?
ନାଇଁ, ପାରିବିନି ପୁଅ, ପାରିବିନି। କାହିଁକି ନା ତମେ ହଉଛ ଏ ଛୁଆର ବାପା।
ଅସ୍ୱୀକାର ତ କରୁନି।
ଯଦି ସ୍ୱୀକାର କରୁଛ, ତାହେଲେ ବି ବାପାର ପରିଚୟ ଦେବା ପାଇଁ ଏତେ କୁଣ୍ଠାବୋଧ କରୁଛ କାହିଁକି? କାହିଁକି ତମେ ଏତେ ବଡ଼ ପାପ କଥା କହୁଛ?
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, ତଥାପି ମୁଁ ମୋର କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? ଏ କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରୁଛି ନିଜ ରକ୍ତକୁ ବାପର ପରିଚୟ ନ ଦେବା ପାଇଁ?
ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ନିଜ ପୁତ୍ରକୁ ବଳି ପକାଇଥିଲେ, ଆଉ ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ।
ଯଦି ଏ ଦୁନିଆ ତାକୁ ପଚାରିବ ତା ବାପା କିଏ, ତାହେଲେ ମୁଁ ତାକୁ କଣ ପରିଚୟ ଦେବି?
ତମେ କହିଦେବ ସେ ଛୁଆର ବାପା
କୁହ, ଅଟକି ଗଲ କାହିଁକି? ଆରେ କଣ କୁହ, ଏ ଛୁଆର ବାପା କିଏ?
ମୋ ସାନ ଭାଇ ମନୁଆ।
ସୁଖ ସାଧକର ଦୁଃଖ ନିଜ ନାଟକର କେତୋଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟକୁ ଦେଖି ଅନେକ ଦର୍ଶକ ଏହି ନାଟକକୁ ପୁରସ୍କୃତ କରିଛନ୍ତି। ସେଥିମଧ୍ୟରୁ ମନିକା, ବିୟୁଟି ଏବଂ ସିଉଟି 101 ଟଙ୍କା ପୁରସ୍କୃତ କରିଛନ୍ତି। ସାଦର ଗ୍ରହଣ କଲୁ, ଧନ୍ୟବାଦ। ତା ସହିତ।